ମାଟିରେ ମିଶିଲା ମାଳିସାହି, ମେୟରଙ୍କ ଉପରେ ଗର୍ଜିଲେ ବସ୍ତି ବାସିନ୍ଦା।
ମୁସଲିମ ଲୋକକୁ ଉଠାଉଛ, ବାଡ଼ଉଛ, ଧରୁଛ, କେସ୍ ଦେଇ ଦଉଛ, କଣ ଏ କଣ ବେପାର?
ଧର୍ମରେ ପାତର ଅନ୍ତର କଥା କହି କାନ୍ଦିବା ସହ ପେଟ ପୋଷିବାକୁ ଖୋଜିଲା ସାହାରା।
ସେଇ କଥା, ଆମେ ଯୋଉ ଭୋଟ ଦେଇକି ଏତେ ବର୍ଷ, ଆଜି 50-60 ବର୍ଷ ରହିଲୁଣୁ, ଆମକୁ ସରକାର ତ କେହି ଉଠେଇନି, ଆଜି କାହିଁ ଏ ସରକାର ଉଠଉଛି?
କିଛି ବୁଝିଲାନି ବିଏମସି, ଚଲାଇଲା ବୁଲଡୋଜର। ହଁ ଆଜ୍ଞା, କିଏ କହୁଛି କେବଳ ମୁସଲମାନଙ୍କ ଉପରେ ବିଏମସିର ରାଗ ତ କିଏ କହୁଛି ସୁଲୋଚନା ମ୍ୟାଡମ ଆମ ବସ୍ତିକୁ ଆସ, ଖାଲି ଭୋଟ ନେବ। କେବଳ ସେତିକି ନୁହଁ, ବସ୍ତିର ଅନେକ ଲୋକ ଏହା ମଧ୍ୟ କହୁଛନ୍ତି, ଏବେ ଦୋକାନ ଭାଙ୍ଗିଲ, ଏବେ ଆମ ପିଲା ଛୁଆ ଚୋରି ଡକାୟତ କରିବେ। ହଁ ଆଜ୍ଞା, ଗତକାଲି ରାଜଧାନୀର ମାଳିସାହିରେ ବୁଲିଛି ବୁଲଡୋଜର। ଭୁବନେଶ୍ୱର ଖାରବେଳ ନଗର ବସ୍ତି ଅଞ୍ଚଳ, ଏହା ସହ ଏହାର ପାଖାପାଖି ଅଞ୍ଚଳରେ ସବୁ ବୁଲଡୋଜର ଚଢ଼ାଇ ଦୋକାନ ବଜାର ଭଙ୍ଗା ଯାଇଛି। ୟୁନିଟ୍ 3 ଶ୍ରିୟା ଛକରୁ ବ୍ଲାଇଣ୍ଡ ସ୍କୁଲ ରାସ୍ତାରେ ବିଏମସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ ଚାଲିଥିଲା। ଆଉ ଏଭଳି କିଛି ପରିସ୍ଥିତି ସମୟରେ ଅନେକ ଲୋକ ଏହାକୁ ପ୍ରଶଂସା କରୁଥିବା ବେଳେ ଅନେକ ଏହାର ବିପକ୍ଷରେ ଥିଲେ। ମାଳିସାହି କବାଡ଼ି ବସ୍ତି ଅଞ୍ଚଳରେ ଅନେକ କବାଡ଼ିଆ ଦୋକାନ ଖୋଲିଥିଲେ। ଏପରିକି ସେହି ଦୋକାନ ଗୁଡ଼ିକ ରାସ୍ତାକୁ ଅବରୋଧ କରି ରଖିଥିଲେ, ଯାହାଫଳରେ ଲୋକଙ୍କୁ ଯିବା ଆସିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏନେଇ ବିଏମସି ନିକଟରେ ମଧ୍ୟ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଶେଷରେ ଗତକାଲି ବିଏମସି ପକ୍ଷରୁ କବାଡ଼ି ବସ୍ତି ଅଞ୍ଚଳରେ ବୁଲିଥିଲା ବୁଲଡୋଜର। ଅନେକ ଲୋକ କହିଥିଲେ, ଏଠାରେ ଅପରିଷ୍କାର ହେବା କାରଣରୁ ମଶାମାନଙ୍କର ପ୍ରାଦୁର୍ଭାବ ବଢୁଛି, ଫଳରେ ଅନେକ ରୋଗ ବଢୁଛି। କିନ୍ତୁ ଅନେକ ଲୋକ ଏହାକୁ ବିପକ୍ଷରେ କହିଥିଲେ ଯେ ଏବେ ଦୋକାନ ଭାଙ୍ଗିଲ, ଆମ ପିଲା ଛୁଆ ଚୋରି ଡକାୟତ କରିବେ।
ଆମକୁ ତ କିଛି କହିନି, ରାତିରେ ଖାଲି ଆସିକିରି ଜଣାଇଛି ଯେ ତମର ଟଲି ଆଉ ଅଖା ଘୁଚାଇ ଦିଅ। କେବିନ୍ ଭାଙ୍ଗିବାର କଥା କହିନି କି କେବିନ୍ ଘୁଚେଇବାର କଥା କହିନି କି ଦୋକାନ କିଛି କିଛି ନାହିଁ। ବସ୍ତି ଭିତରକୁ ଯିବାର ଦରକାର ନାହିଁ। ଆଚାନକ ଆସିକି 5:30ରେ ଆସିକିରି ଏମିତିଆ ସେମାନେ ଗାଡ଼ି ଲଗାଇକିରି ଡୋଜର ବାଲା, ପୁଲିସ ବାଲା ଆସିକିରି ସବୁ ନେଇକିରି ପଳେଇଲେ। ଆମର 40-45 ବର୍ଷ ଏଇଠି ଭୋଟ ଅଛି, ରେସନ କାର୍ଡ଼ ଅଛି, ସବୁ ଆମର ଏଇଠି ଅଛି। ଏ ଅଳିଆ କଣ ଦୋକାନ ଆମର? ଆମେ ଅଳିଆ ଲୋକ, ଆମେ ଯଦି ଖଟିବୁନୁ, ଖାଇବୁନୁ, ଆମେ ଯିବୁ କୁଆଡ଼େ? ଆମେ ଯିବୁ କୁଆଡ଼େ? ଗରିବ ଲୋକ, ଆମେ ଯିବୁ କୁଆଡ଼େ? ଆମେ କାହା ଚୋରି କରିବୁ ନା କାହା ନାରୀ କରିବୁ ନା ଦାଢ଼ି କରିବୁ, କୁହ?
ତେବେ ବସ୍ତି ବାସିନ୍ଦା ସରକାରଙ୍କ ଉପରେ ମଧ୍ୟ ରାଗ ସୁଝାଇଛନ୍ତି ଆଉ କହିଛନ୍ତି, ଆମକୁ ଆମ ନବୀନ ସରକାର ଦରକାର। ଯେଉଁ ସରକାରଙ୍କୁ ଆମେ ଭୋଟ ଦେଇ ଜିତାଇଲୁ, ସେହି ସରକାର ଆମ ଜୀବନ ଜୀବିକା ବର୍ବାଦ କରିଛନ୍ତି।
ମୁସଲିମ ଲୋକକୁ ଉଠାଉଛ, ବାଡ଼ଉଛ, ଧରୁଛ, କେସ୍ ଦେଇ ଦଉଛ, କଣ ଏ କଣ ବେପାର? ସେଇ କଥା, ଆମେ ଯୋଉ ଭୋଟ ଦେଇକି ଏତେ ବର୍ଷ, ଆଜି 50-60 ବର୍ଷ ରହିଲୁଣୁ, ଆମକୁ ସରକାର ତ କେହି ଉଠେଇନି, ଆଜି କାହିଁ ଏ ସରକାର ଉଠଉଛି? କଣ ପାଇଁ ଏ ସ୍କିମଟା ନଉଛି ଅବିକା? ଆମେ କହୁଛୁ ଏଇନା କଣ ଆମ ସରକାର, ଅନ୍ୟ ସରକାର ଦରକାର ଆମ, ନହେଲେ ପିଲାକୁ ଚାକିରି ଦିଅ, ଏ ବେପାର ଆମେ ଛାଡ଼ିଦେବୁ, ଆମର ଆଉ କିଛି ଦରକାର ନାହିଁ। ଆମର ସବୁ ତ ମାଲ ନେଇଗଲା, ଆଉ କଣ କ୍ଷତି ହବ? ମାଲ ଆମେ ଯେତେ ପିଲା ଛୁଆ କିଣିକି ରଖିଛୁ ସବୁ ତ ନେଇଗଲା, ଗାଡ଼ି ବି ନେଇଯାଉଛି। ଗାଡ଼ି ଅଳିଆ ଯଦି କରୁଛି ବାପା, ତମର ବିଏମସି ବାଲା ତାଙ୍କର ଆସୁଛି, ପଇସା ନଉଛି, ନେଇକିରି ଯାଉଛି।
ତେବେ ଗତକାଲି ଏଭଳି କିଛି ପରିସ୍ଥିତି ସମୟରେ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହା ସହ ବିଏମସିର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।